ଗୁଡ୍ ମର୍ଣ୍ଣିଂ, ନମସ୍କାର, happy Diwali to all my YouTube family. ତ ଆଉ ଥରେ ଆପଣମାନଙ୍କୁ ହାପି ଦିୱାଲି। ତ ଦିୱାଲିରେ ଆଜି ବହୁତ ସାରା ସକାଳୁ କାମ ସରିଲାଣି, ଯେହେତୁ ମୁଁ ମୋବାଇଲ ବି ଟିକେ ଉଠେଇନି, ତ ଜାଣିଥିବେ ମୋ ଉପରେ ସବୁକିଛି କାମ ରହିଯାଉଛି। ତ ବୋଉ ଆଜି ପୂଜା କରିଦେଇଛନ୍ତି, ମୁଁ ମନ୍ଦିର ଯାଇକି ପଳେଇ ଆସିଛି, ଯେହେତୁ ଆଜି ସୋମବାର ବି ଅଛି। ତ ଏବେ ମୁଁ ଚାଲିଲି, ପ୍ରସାଦ ବନେଇବି ଆଉ ଭୋଗ ଲଗେଇବି ଆଉ ଯାହା ଯାହା ରୋଷେଇ ହେବ ଆଜି ଦିୱାଲିରେ, ଯାହା ଯାହା ସବୁ ମସ୍ତି ହେଉଛି, ତ ଆପଣମାନଙ୍କୁ ସବୁ କିଛି ଦେଖେଇବି।
ର ର ର, ଲାଗନି, କେହି ହାତ ମାରନି।
ମାମା ଖାଇବ? ମୋ ସାନ ଖାଉ। କୁଆଡ଼େ ଯାଉଛୁ ତୁ?
ତଳକୁ ମିଠା ଆଣିବି।
ଗାଡ଼ିରୁ ମିଠା ଆସିନି ନା? ମମି ଦେ। ସବୁ ଏକା ଏକା ଖାଇଦବ କହୁଛି। ଖା ଲୋ ଖା, ମୋ ଧନ ଖାଇବ ଲୋ। ଗୁଡ୍ ମର୍ଣ୍ଣିଂ, ହାପି ଦିୱାଲି କହିଦେ। Good morning, happy Diwali. Good morning, ନମସ୍କାର, ମୁଁ ଏଇଠି ଖାଉଛି ବୋଲି କହିଦେଲା। Thank you.
Happy Diwali. ତ ସମସ୍ତଙ୍କୁ ମୋର ଢେର ସାରା ନମସ୍କାର, ହ୍ୟାପି ଦିୱାଲି। ତ ଦିୱାଲି ବର୍ଷକୁ ଥରେ ଆସିଥାଏ, ବହୁତ ମଜା କରିବାକୁ ପଡ଼ିବ, ବାଣ ଫୁଟେଇବାକୁ ପଡ଼ିବ ଆଉ ତା ସହିତ କାମ ବି କରିବାକୁ ପଡ଼ିବ ବାଧ୍ୟ, କାରଣ ଆଜି ବହୁତ ସାରା ପିଠା ହେବ, ବହୁତ କିଛି ହେବ, ବହୁତ ମଜା ହେବ। ଯଦି ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ତାହେଲେ ଜାଣିପାରିବେ। ତ ଏଠି ସବୁ ଡାଲମା ପାଇଁ ସବୁ ପରିବା କଟା ହେଉଛି।
କାମ ନ କଲେ ଖୁସି କେମିତି ମିଳିବ? ସେଥିପାଇଁ କାମ ବି କରିବାକୁ ପଡ଼ିବ ନା, କାମଟା ହିଁ ତ ଖୁସି।
ତ ଠିକ୍ ଅଛି, ମମି ପରିବା କାଟୁଛନ୍ତି ଆଉ father, grandfather, grandmother and great ମା ସବୁ ବସିକି ମିଟିଂ ଚଲେଇଛନ୍ତି, ମାନେ ତାଙ୍କର ଟିକେ କଥାବାର୍ତ୍ତା ହେଉଛନ୍ତି।
ତ କାମକୁ ହିଁ
ତ ମୁଁ ବଦମାସି
ଶାଗର ଭଜା ବନେଇବି। ତ ମୋର ଏଇଠି ପୁରା ହବିଷ ଡାଲମା ବନିକି ହେଇଗଲା ରେଡ଼ି। ତ ନିଶ୍ଚୟ ଭିଡ଼ିଓରେ ଆପଣମାନଙ୍କୁ ହବିଷ ଡାଲମା କେମିତି ବନା ହୁଏ ସେଇଟା ନିଶ୍ଚୟ ଶିଖେଇବି। ଓଉଟା ବି ବହୁତ ବଢ଼ିଆ ଦେଖାହେଉଛି, ନଡ଼ିଆ ତ ଟିକେ ଟିକେ ଦେଖାହେଉଛି। ବହୁତ ହି ବଢ଼ିଆ ଡାଲମାଟା ହେଇଛି। ଆଉ ଏଇଠି ମୋର ଓଉ ଖଟା ପାଇଁ ଓଉ ସିଝେଇ ଦେଇଛି ଆଉ ଅଲରେଡ଼ି ଭାତ ରନ୍ଧା ହେଇକି ଥୁଆ ହେଇଛି। ତ ଡାଲମା ସରିଗଲା, ଏବେ ଯାଉଛି ଡାଲମା ରଖି ଶାଗଟାକୁ ଫାଷ୍ଟ ଭାଜିବା। ତ ବୋଉ ଶାଗ କାଟିଛନ୍ତି।
ମାସ ଯାକରେ ମୋର ମେଡ଼ିସିନ ହେଉଛି 1500 ଟଙ୍କା, 2000, ତାର 2000। ଘରେ ବସିଲେ ତୋରାଣି ମିଳିବ।
ୱାଓ। ଇନଷ୍ଟାଗ୍ରାମ କର।
वीडियो स्टार्ट हो गया। आंटी अच्छा कपड़ा पहन के करते तो वो पैर कौन बनाया?
ଭାବି ବି ପାରିନଥିଲି ଏତେ ସୁନ୍ଦର ଭଜା ବନେଇବି, ବାସ୍ ହେଇ ହିଁ ଗଲା, ମସ୍ତ ହେଇଛି, ରିଏଲି ପୁରା ବଢ଼ିଆ ଦେଖାଯାଉଛି।
ମସ୍ତ ସଜେଇକି ତମକୁ ଆଗରୁ ଭଲ ଦେଖାଯାଇଥାନ୍ତା।
କ'ଣ କହିଲ?
ଆଗରୁ ଲାଗିଥିଲେ ଭଲ ଦେଖାଯାଇଥାନ୍ତା।
ତ ଏଇଠି ମୋ ଝିଅ ବସିଛି, ବହୁତ ସୁନ୍ଦର ଦେଖାଯାଉଛି, ମୋ କ୍ୟୁଟ୍, ମୋ କ୍ୟୁଟିଟା।
ଆଜ୍ଞା।
ତ ସରି, ଏଇଟା ମୁଁ ବି କରିଛି, ବାସ୍ ଏଇଟା ଜଲ୍ଦି ଜଲ୍ଦିରେ ବନେଇ ଦେଇଛି।
सारा निकाल के दूसरा धमाका बनाएंगे। मैं।
ତମେ ଖାଇଦେଲେ। ହଁ, ଦେଖ, ଏମିତି ହୁଅନି, ଡାଇବେଟିସ୍ ବଢ଼ିଯିବ ମୋର ସବୁ। ଆଉ ଲଡୁ ନାହିଁ, ଆଉ ଅଛି ଖାଲି ଆଳୁ।
ଆଳୁ ଖାଇବି।
ଛି।
କଣ ଯେ?
ଲୋକ, ଛି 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 ଛି।
ଥଣ୍ଡା ପାଣି।
ଝିଅ ମତେ ଖୁଆଇନାହାନ୍ତି କିଛି, ପାଣି ଫାଣି ଆଣିକି ଦେଇନି, ମୁଁ ମନା କରୁଛି।
ର ର ର, ଖୁଆଉଛି, ନିଅ। ତାକୁ କାହିଁ ଖୁଆଇବୁ ଆଗୁଆ? ତୁ କଣ ଜାଣିନୁ କି ସେ ପୁଣି ହଇରାଣ କରିବ ବୋଲି?
ଭୋକ ହଉଛି, ଭୋକ ହଉଛି।
ହଁ।
ମୁଁ ଲଡୁ ଖାଇଦେଲି।
ଦେହ ଖରାପ ହେଇଯିବ ତାର ଟିକେ।
ଦୁଷ୍ଟ।
ପାଣି ବୋତଲ ଆଣିବ, ଥଣ୍ଡା ପାଣି।
ତ ଫାଇନାଲି ସବୁ କାମ ସାରିକି ଆସିଗଲୁ। ତ ଦିୱାଲିରେ ଯାହା ବି କାମ ଥିଲା ସବୁ ଫିନିଶ୍। ଆଉ ବହୁତ ସାରା ଆଜି ଫଟୋ, ଭିଡ଼ିଓ, ବହୁତ ସାରା ବାଣ ଫୁଟା ହେଇଛି, ବହୁତ ସାରା ମଜାମସ୍ତି ହେଇଛି। ତ ଭାବିଲି ଫାଇନାଲ୍ ଟିକେ ଭିଡ଼ିଓ ବନେଇଦେବି, ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇଯିବି। ତ ଆପଣମାନେ ବି ଆଜି ବହୁତ ସାରା ଏନ୍ଜୟ କରିଥିବେ, ବହୁତ ବଢ଼ିଆ ବାଣ ଫୁଟେଇଥିବେ ଆଉ ବହୁତ ମସ୍ତି କରିଥିବେ। ନିଶ୍ଚୟ ଆପଣମାନଙ୍କ ଦିନ ବହୁତ ହିଁ ଭଲରେ ଯାଇଥିବ। ତ ଆର ବର୍ଷକୁ ନିଶ୍ଚୟ ଅପେକ୍ଷା ରହିବ। ବହୁତ ଦିନ, ମାନେ 2 ବର୍ଷ ପରେ ମାନେ ଏତେ ବଢ଼ିଆ ସେ ବନେଇଲୁ ଦୀପାବଳି, ବହୁତ ଭଲ ଲାଗିଲା। ତ ଆଜି ଘରେ ବହୁତ ସାରା ପିଠାପଣା ଥିଲା, ଖାସ କରି ଦୀପାବଳିରେ ଦହିବରା ହେଇଥିଲା। ତ ଏଇଟା ଆମର ସବୁ ବର୍ଷ ବହୁତ ହି ଫେମସ୍, ଦୀପାବଳିରେ ଦହିବରା ବନେଇବାଟା। ତ ଦହିବରା ହେଇଥିଲା, ଆଳୁଦମ ହେଇଥିଲା ଆଉ କାକରା ହେଇଥିଲା। ଏତେ ସାରା ଫଟୋ ଭିଡ଼ିଓ ଉଠି ଉଠି ପୁରା ହାଲିଆ ହେଇଯାଇଛି। ଆଉ ମୋ ଝିଅକୁ କହିଥିଲି ଦହିବରା ଯାହା ଭିଡ଼ିଓ ନେଇଥ ବୋଧେ, ହେଲେ ମୋତେ ଲାଗୁନି ସେ ଫଟୋ ନେଇଥିବ ବୋଲି। ଆଉ ତ ସାଇଡ଼୍ରେ ଆମ ପଡ଼ିଶା ଘର ଥିଲେ, ତାଙ୍କ ସହିତ ବି ବହୁତ ସାରା ମସ୍ତି ହେଲା। ବହୁତ ସାରା ସମସ୍ତେ ମିଶିକି ଫଟୋ ଭିଡ଼ିଓ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସାରା ଏନ୍ଜୟ କଲୁ ଆମମାନେ ତ ବହୁତ ବଢ଼ିଆ ସେ ଦୀପାବଳି ପାଳନ କଲୁ। ଆଜି ନା ମୁଁ ବେଶୀ ଗାଳି ଶୁଣିଛି, କାହିଁକି କହିବି ନା, ମୁଁ ନା ଯେତେବେଳେ ରଙ୍ଗୋଲି ବନାଉଥିଲି ମୁଁ ବହୁତ ଟାଇମ୍ ନେଇଯାଉଥିଲି। ତ ସେଇଟା ମିନିମମ୍ ମୋତେ ଯାହା ତ ଟାଇମ୍ ଲାଗିଲା ମୁଁ ଆଉ ଆପଣମାନଙ୍କୁ କହିବିନି। ତ ବହୁତ ଟାଇମ୍ ନେଇଗଲି ରଙ୍ଗୋଲି ବନେଇବାରେ। ତାପରେ ଦହିବରାଟା ବାସ୍ ମୁଁ ଖାଲି ଛାଣି ଦେଇଥିଲି, ଆଉ କିଛି ଥିଲା ବାକି ଯେଉଁଟାକି ବୋଉ ବନେଇଦେଲେ। କାକରା ବି ବୋଉ ଛାଣିଦେଲେ, ମୁଁ କାକରା ପାଇଁକା ଜନ୍ତି ଦେଇଥିଲି ଆଉ ନଡ଼ିଆର ପୁର ବନେଇ ଦେଇଥିଲି। ବାକି ଏତିକି କାମ କରିଛି, ଯାହା ଦ୍ୱିପହର ରୋଷେଇ କରିକି ଭାତ, ଡାଲମା, ଶାଗ ଭଜା କରିଥିଲି, ଓଉ ଖଟା କରିଥିଲି। ସେ ତ ଆଇଟମ୍ ସାରି ଦେଇକି ଫଟାକିନା ଉଠିକି ଟିକେ ଟିକେ କାମ ସାରି ଦେଇକି ବାସ୍ ବରା ଫରା ବନେଇ ଦେଇକି ଛୁଙ୍କ ଫୁଙ୍କ ଲଗେଇ ଦେଇକି ବସି ପଡ଼ିଲି ମୁଁ ରଙ୍ଗୋଲି ବନେଇବାରେ। ରଙ୍ଗୋଲି ସରୁ ସରୁକା ମେକଅପ୍ ନେଲି। ମେକଅପ୍ ଯୋଗୁଁ ମୁଁ ବେଶୀ ଗାଳି ଶୁଣୁଛି। ଯାହା ଯେମିତି ସିମ୍ପଲ୍ ଟିକେ ମେକଅପ୍ ନେଇଯାଇଥିଲି। ସିମ୍ପଲ୍ କି କ'ଣ କେମିତି ଆପଣମାନେ କମେଣ୍ଟ ନିଶ୍ଚୟ ଦେବେ, କେମିତି ମୁଁ ଦେଖାଉଥିଲି ଦିୱାଲି ସ୍ପେଶାଲ୍। ତ ଏମିତି ମୋ ପାଇଁ ଆଣି ଦେଇଛନ୍ତି, କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଠିକ୍ ଅଛି, ଆଜି ବହୁତ ସାରା ମସ୍ତି ହେଲା, ଆପଣମାନେ ବହୁତ ସାରା ମସ୍ତି କରିଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟରେ ଆଉ କମେଣ୍ଟ ଦେବେ ଆଉ ଲାଇକ୍ କରିବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ thank you so much. ଆଜି ଏତେ ବଡ଼ ଦିନରେ ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲି ପାଇଁକା ବହୁତ ସାରା ୱିଶ୍ ରହିବ। ତ ଆଉ ଥରେ କହିବି ରାତିରେ ଶୋଇବା ପୂର୍ବରୁ, happy Diwali all my YouTube family. ତ ରହିଲି, good night, bye bye, take care. ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ସରେ। ବାଏ।